Friends, good morning. ମୁଁ ଦେବସ୍ମିତା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଏବେ ଟାଇମ୍ ହେଲାଣି ସକାଳ 8:30। ତ ମୋ ସକାଳର ସବୁ ନିତ୍ୟକର୍ମ ସରିଲା, ପୁଅ ସ୍କୁଲ ବାହାରିଗଲା ଆଉ ଝିଅ କାନ୍ଦୁଥିଲା, ତାକୁ ଶୁଆଇଦେଲି। ତାପରେ ବାପା ୱାକିଂ କରିବାକୁ ଯାଇଥିଲେ, ଆସିକି ସେମାନେ ଚା ପିଇ ସାରିଲେଣି। ତାପରେ ଏବେ ମୁଁ ସକାଳର ବ୍ରେକଫାଷ୍ଟ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଆଉ ମୁଁ ଆଜିର ବ୍ଲଗ୍ଟି ଯେଉଁ ଷ୍ଟାର୍ଟ କରିବାକୁ ଯାଉଛି, ଯଦି ମୋର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତିକି ବି ଆପଣମାନେ ଭଲ ପାଇବା ମୋତେ ଦେଇଛନ୍ତି, ସେମାନଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ମୂଲ୍ୟବାନ ସମୟ, ଆପଣମାନଙ୍କ ସମୟରୁ ମୂଲ୍ୟବାନ ସମୟ କିଛିଟା ବାହାର କରି ଯେଉଁ ମୋର ଭିଡ଼ିଓ ଦେଖୁଛନ୍ତି, ସତରେ ସେମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେଉଛି। ମୁଁ ଏବେ ବ୍ରେକଫାଷ୍ଟ ବନେଇବି, ଖାଇବା ବସିଲିଣି, ଆପଣମାନଙ୍କୁ ଦେଖେଇବି। ସାର୍ କପଡ଼ା ଅଛି।
ଏଠି ସାବନା ସକାଳୁ ସକାଳୁ ଆସିଛନ୍ତି। ସାବନାଙ୍କର ମସ୍ତି ଦେଖନ୍ତୁ ସକାଳେ। ଯାହା ବି ହେଲେ ସେଠି ଆସିବେ ଘରକୁ ସକାଳ ଟାଇମ୍। ତାଙ୍କ ଭାଇଙ୍କ ସହିତ ଆସିଛନ୍ତି। ଆପଣମାନଙ୍କୁ ତ ଆଗରୁ କହିଛି, ସାବନା ମୋର ସବୁଠୁ ଛୋଟ ନଣନ୍ଦ। ତାଙ୍କ ତଳେ ତାଙ୍କ ଭଉଣୀ ବି ଆଉ ଜଣେ ଆସିଲେଣି।
ଛାତ ଉପରେ, ଛାତ ଉପରେ ଅଛି। ଡେନି ଏଇନା ଆସିବ।
ତାଙ୍କ ଦାଦାଙ୍କ ଝିଅ ଆଉ ଜଣେ ହେଇଛନ୍ତି।
ଛାତ ଉପରେ ଏଇନା ଆସିବ।
ଜନ୍ମ ହେଇଛନ୍ତି ଏବେ।
ଭାଇ ନେଇକି ଆସିବେ।
ତ ସିଏ ଆମର ଆହୁରି ଛୋଟ ନଣନ୍ଦ ସବୁଠୁ।
ମ୍ୟାଉ ପଳେଇଲା।
ଦେଖନ୍ତୁ ସେ କ'ଣ କହୁଛନ୍ତି ସବୁ। ସାବନା ତାଙ୍କ ଭାଇଙ୍କ ସହିତ କି କଥା ହେଉଛନ୍ତି ଦେଖନ୍ତୁ।
ଓଲୋ ସାବନା, କ'ଣ ଖାଇଛ ସକାଳୁ? ଭାତ ଖାଇଛ? ମାମା ଭାତ ରାନ୍ଧି ସାରିଲେଣି? ଏ ବାବାରେ, ସାବନା ଭାତ ଖାଇକି ଆସିଲେଣି। ଯା ନା ସିଆଡ଼େ ମାଲୋ, ଏଇ ଭିତରକୁ ଆସ, ଆସ, ଚାଲ ଯା ନା।
ତାପରେ ଏଠି ସେ ବାହାରକୁ ପଳାଉଛନ୍ତି।
ସାବନା।
ବାହାରକୁ ପଳେଇ ସେଠି ମୁଣ୍ଡ ଗଳେଇ ଅନଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ନେଇ ଆସି ଡାକୁଛି ଘର ଭିତରକୁ ଆସିବା ପାଇଁ।
ଇଆଡ଼େ ଆସ, ଇଆଡ଼େ ଆସ। ଘର ଭିତରୁ, ଘର ଭିତରୁ, ଘର ଭିତରେ ଖେଳ, ଭିତରେ ଖେଳ। ହାତ ଧୋଇବ କାହିଁ? ତମ ହାତ କ'ଣ ହେଇଛି କି? ହାତ କ'ଣ ହେଇଛି ଲୋ? କ'ଣ ହେଇଛି କହୁନ? ହାତ ତ କିଛି ଗେଗି ହେଇନି, ସଫା ଅଛି ହାତ ହେଇ। ହଁ, ହାତ ସଫା ଅଛି। ଦେଖ, ଦେଖାଅ, ଦେଖ, ମୁଁ ଧୋଇଦେବି। ଯା, ହାତ ଧୁଆ ହେଇଗଲା। ଥଣ୍ଡା ହବ, ପାଣି ହୁଅନା।
ତାପରେ ଆଜି ହେଇଥିଲା, ଆଜି ମଙ୍ଗଳବାର। ମଙ୍ଗଳବାରରେ ଦହିବରା କରିଦେଇଥିଲି, କରିଦେଇ ରାତିରେ କରି ଫ୍ରିଜରେ ରଖିଦେଇଥିଲି। ତ ସମସ୍ତେ ଖାଇସାରିଲେଣି। ଏଠି ଆମେ ସୋମୁଙ୍କର ମୋର ଖାଉଛୁ। ସୋମୁ ଖାଇନଥିଲେ, ମୁଁ ସୋମୁଙ୍କୁ ଅପେକ୍ଷା କରିଥିଲି, ସୋମୁ ଆସିଲେ ତ ଖାଉଛୁ ତାଙ୍କର ମୋର। ତାପରେ ଏଠି ଦେଖନ୍ତୁ ଡୁଗୁ କେମିତି ଡେନି ସହିତ ଲାଗିଛି। ସବୁବେଳେ ଡେନି ପାଖରେ କାମ। ସବୁବେଳେ ତାକୁ ଗରମ, ଖୋଲା ଦେହରେ ବୁଲୁଛି, ବିଲକୁଲ ସାର୍ଟ ପିନ୍ଧୁନି, ଓହ୍ଲେଇ ଫୋପାଡ଼ି ଦେଉଛି।
Denny, come, Denny, come. Ah, Denny, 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 come, Denny, come. Denny, come.
Sit. Danny, sit. Danny, sit. Danny, sit. Danny.
ଏଇ ଯୋଉ ଭିଡ଼ିଓ ଦେଖିଥିବେ, ସିଏ ଏ ପିଲାଟାକୁ ସାର୍ଟ ଫାର୍ଟ ଦଉନାହାନ୍ତି, ଯେତିକ ମୂଳରେ ଖାଲି।
ଦେଖନ୍ତୁ, ସିଏ ଦୌଡ଼ିବ, ଡେନି ଦୌଡ଼ିବ। ଡୁଗୁ ପଛରେ ଡେନି କେମିତି ଯାଉଛି ଦେଖନ୍ତୁ। ଡେନିର ବି ଏମିତି ଖେଳ ହେଲେ ସବୁବେଳେ ଭଲ।
ଏଠି ସକାଳର ବ୍ରେକଫାଷ୍ଟ ସରିବା ପରେ ଏଠି ଆମର ବାପା ପରିବା ହାଟରୁ ନେଇ ଆସିଛନ୍ତି, ଦେଖିବା କ'ଣ କରିବା। ତ ରୋଷେଇ ସରିଲା ପରେ ବାପା ଯାହା ପରିବା ଆଣିଥିଲେ, କ'ଣ ଟିକେ ରୋଷେଇ କରୁଛୁ। ତାପରେ ଏଠି ବାପା ଖାଉଛନ୍ତି ଆମର। ବାପା ଖାଇସାରିଲା ପରେ ତାପରେ ଆମେମାନେ ସମସ୍ତେ ଖାଇଦେବୁ। ସମସ୍ତେ ଖାଇଦେଲୁ, ଖିଆପିଆ ସରିଲା। ତାପରେ ଏଠି ଦେଖନ୍ତୁ, ଖାଇବା ପାଇବା ସରିବା ପରେ ମୁଁ ଜଷ୍ଟ ରେଷ୍ଟ କରୁଛି ଟିକେ। ଦେଖନ୍ତୁ, ଝରକା ପଟେ ଗୋଟେ ମାଙ୍କଡ଼ ଆସି କେମିତି ଏଠି ବସିଥିଲା। ତ କଦଳୀ ସକାଳେ ଆସିଥିଲା, ଖାଇ ଦେଇଥିଲି, ସରିଯାଇଥିଲା, ବାସ୍ ଗୋଟେ ଥିଲା, ମୋ ମନେ ପଡ଼ିଗଲା, ମୁଁ ସେ କଦଳୀଟା ନେଇକି ଆସି ସେ ତାକୁ ଦେଉଛି। ଦେଖନ୍ତୁ କେତେ ଭୋକିଲା ଥିଲା, ତାକୁ ଦଉ ଦଉ ସାଙ୍ଗେ ସାଙ୍ଗେ କେମିତି ଖାଉଛି। ତ କେତେ ସେ ଭୋକିଲା ଥିଲା, ଏମିତି ଟାଇମ୍ରେ ଯାହା ହଉ ଗୋଟେ କଦଳୀ ତାକୁ ଦେଇପାରିଲି, ସେ ଖାଇଲା, ମୋତେ ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। ସେ ବହୁତ ଭୋକରେ ଥିଲା, କହୁଥିଲା। ଦେଖନ୍ତୁ କେମିତି ବସି ଖାଉଛି, ବହୁତ ବଢ଼ିଆ ଲାଗୁଛି ଏମିତି ବସି ଖାଉଛି ପୁରା ପାଖରେ। ବହୁତ ବଢ଼ିଆ ସିନ୍ ଦେଖନ୍ତୁ, ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦିଏ। ଦେଖନ୍ତୁ କେମିତି ଖାଇ ଚାଲିଛି। ବୋଧହୁଏ ଆଉ ଗୋଟେ ବି ଖାଇଥାନ୍ତା, କିନ୍ତୁ ନଥିଲା, ସରିଯାଇଥିଲା। ଏ ଗୋଟେ କଦଳୀ ଘରେ ରହିଯାଇଥିଲା। ତ ଏତିକିରେ ଭାବୁଛି ତା ପେଟ ପୂର୍ଣ୍ଣ ଥିବ। ମଝିରେ ମଝିରେ ପଶୁପକ୍ଷୀମାନଙ୍କୁ କ୍ଷେତ୍ରରେ ଏମିତି ବି ଟିକେ ଲକ୍ଷ୍ୟ ରଖିବା ଦରକାର, କାହିଁକିନା ସେମାନେ କ'ଣ ବା ଖାଇପାରୁଛନ୍ତି। ଯେତେବେଳେ ଏମିତି ଚାନ୍ସ ବି ମିଳିବ, ମିସ୍ କରିବା କଥା ନୁହେଁ। ଯାହା ବି ହେଲେ ତାଙ୍କୁ ଆମର କିଛି ବି ଦେବା ଦରକାର। ତାଙ୍କ ଭୋକିଲା ପେଟରେ ଯାହା ବି ହେଲେ ଆମର କିଛି ବି ଦେବା ଦରକାର। ଏଠି ଦେଖନ୍ତୁ, ଆମ ସାହେବ କେମିତି ତାକୁ ହାତ ଦେଖାଉଛନ୍ତି, ସେ ଘୁଞ୍ଚି ଘୁଞ୍ଚି ଯାଉଛି। ସେ ଚୋପାକୁ ବି ଖାଉଛି ଦେଖନ୍ତୁ। ତା ପେଟ ଫୁଲିଲାନି ବୋଧେ। କଦଳୀ ଗୋଟେ ରହିଯାଇଥିଲା, ନହେଲେ ଆଉ ଥିଲେ କଦଳୀ ବି ଦେଇଥାନ୍ତି। ମୋତେ ଏମିତି ପଶୁ ପକ୍ଷୀମାନଙ୍କୁ ନା ମଝିରେ ମଝିରେ ଦେବାକୁ ବହୁତ ଭଲ ଲାଗେ, ଗୋଟେ ମନକୁ ଅଲଗା ପ୍ରକାର ଶାନ୍ତି ଆସିଯାଏ। ତାପରେ ଏଠି ଦେଖନ୍ତୁ, ବର୍ଷା ବହୁତ ଜୋରରେ ହେଉଛି।
କେତେ ଜୋର ବର୍ଷା ହେଉଛି ଦେଖନ୍ତୁ।
ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏଠି ବର୍ଷା ବହୁତ ଜୋର ହେଉଛି। ତାପରେ ଏଠି ସନ୍ଧ୍ୟା ଟାଇମ୍ରେ ମୁଁ ଭାବିଲି ବାପାଙ୍କ ପାଇଁ ଟିକେ ପକୁଡ଼ି ଛାଣିଦେବା, ବର୍ଷା ପାଗକୁ ପକୁଡ଼ି ଟିକେ ଭଲ ଲାଗିବ। ମୁଁ ତ ଏଠି ପକୁଡ଼ି ଛାଣୁଛି। ଚା ସରିଲାଣି, ଡୁଗୁ ବି ପିଇ ଖାଇଲା। ତାପରେ ଏଠି ବାପାଙ୍କ ପାଇଁ ମୁଁ ପକୁଡ଼ି ଛାଣୁଛି। ତାପରେ ଦେଖନ୍ତୁ, ଆମ ଘର ପାଖରେ ଏ ସାଇଡ଼୍ରେ ଦେଖନ୍ତୁ, ଗୋଟେ ବର ପ୍ରସେସନ୍ କରି ଯାଉଥିଲା। ଦେଖନ୍ତୁ, ସେ ବର ଯେଉଁ ଗାଡ଼ିରେ ବସିଛନ୍ତି, କେତେ ମାନେ କେତେ ବଢ଼ିଆ ଡେକୋରେଟ୍ ହେଇଛି, ବହୁତ ବଢ଼ିଆ ଲାଗିଲା। ମୁଁ ଉପରେ ଠିଆ ହେଇ ଦେଖୁଥିଲି। ତାପରେ ଡେକୋରେଟ୍ ପରେ, ଆମ ପ୍ରସେସନ୍ ପରେ ଆମର ଏଠି ଖିଆପିଆ ଷ୍ଟାର୍ଟ ହେଲା। ସମସ୍ତେ ଖାଇସାରିଲେଣି, ବାସ୍ ବୋଉ ଏଠି ଖାଉଛନ୍ତି। ଡୁଗୁ ଦେଖନ୍ତୁ, ଏବେ ବି ଖୋଲା ଦେହରେ, ତାକୁ ସବୁବେଳେ ଗରମ। କ'ଣ ଗପି ଯାଉଛି ତାର ବୋଉଙ୍କ ସହିତ, ବେଶୀ ଗପ ମାରେ ବୋଉଙ୍କ ସହିତ ବେଶୀ। ତ ଆମର ଏଠି ବୋଉ ଲାଷ୍ଟରେ ଥିଲେ, ଖାଇଲେ। ଆମର ଖିଆପିଆ ସରିଲା, ବାସନ ଫାସନ ସବୁ ବି ମାରିଦେଇଛି। ତାପରେ ବାସନ ମାରିଦେଇଛି, ଏବେ ମୁଁ ଯାଉଛି ଶୋଇବି। ତ ମୁଁ ମୋ ବ୍ଲଗ୍ଟି ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।